ସୁପ୍ରଭାତମ ପିଲାମାନେ। ସାମାଜିକର ଲିଖିତ ପରୀକ୍ଷାର ପ୍ରଶ୍ନ ଏଇଭଳିଆ ଆମର ଆସିବ। ବନ୍ଧନୀ ମଧ୍ୟରୁ ଆମେ ଠିକ୍ ଉତ୍ତର ବାଛିକି ଲେଖିପାରିବା। ସୂର୍ଯ୍ୟ ଅସ୍ତ ହେଲେ କ'ଣ ହୁଏ? ରାତି ହୁଏ ନା ଦିନ ହୁଏ ନା ସନ୍ଧ୍ୟା ହୁଏ? ସୂର୍ଯ୍ୟ ଅସ୍ତ ହେଲା ପରେ କ'ଣ ହୋଇଯାଏ ନା ରାତି ହୁଏ। ଆମେ ଗୋମାତା କାହାକୁ କହିଥାଉ? ମଇଁଷିକି ନା ଗାଈକି ନା ଛେଳିକି? ଆମେ ଗୋମାତା ବୋଲି ଗାଈକି କହିଥାଉ। ଆମର ଜାତୀୟ ପକ୍ଷୀ କିଏ? ନା ମୟୂର ନା କୋଇଲି ନା ଶୁଆ? ଆମ ଜାତୀୟ ପକ୍ଷୀ ହେଉଛି ମୟୂର। ମୁସଲମାନଙ୍କର ଏକ ପବିତ୍ର ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବାଇବେଲ ନା କୋରାନ ନା ଗ୍ରନ୍ଥ ସାହେବ? ମୁସଲମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ହେଉଛି କୋରାନ। ତାପରେ ଠିକ୍ କିମ୍ବା ଭୁଲ ଚିହ୍ନ ଦେବା। କମାର ଲୁହା କାମ କରେ, ଠିକ୍ ନା ଭୁଲ? ଠିକ୍। ରଜ ପର୍ବରେ ଆମେ ରଙ୍ଗ ଖେଳୁ। ତାହେଲେ ରଜ ପର୍ବରେ ଆମେ କ'ଣ କରୁ? ଦୋଳି ଖେଳୁ। ତାହେଲେ ଭୁଲ ହେବ। ତାରାକୁ ଆମେ ରାତିରେ ଦେଖିବାକୁ ପାଉ, ଠିକ୍। ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଭୁଲ। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ଯାଆନ୍ତି। ଅଲଗା ଶବ୍ଦରେ ଗୋଲ ବୁଲାଅ। ଏଇଭଳିଆ ପ୍ୟାଟର୍ନ ପରୀକ୍ଷାରେ ଆସିବ। ବହି, ଖାତା, କଲମ, ଚିଠିପତ୍ର, କେଉଁଟା ଅଲଗା? ଚିଠିପତ୍ର। ଶଙ୍ଖ, ବହି, ଘଣ୍ଟ, ଦୀପ। ଆମେ କ'ଣ କରିପାରିବା ନା ପୂଜା ମଣ୍ଡପରେ ଶଙ୍ଖ, ଘଣ୍ଟ, ଦୀପ କାମରେ ଲାଗିବ। ବହି ଆମର ପାଠ ପଢ଼ାରେ ଲାଗିବ। ପୂର୍ବ, ପଶ୍ଚିମ, ଅଗ୍ନି, ଉତ୍ତର, ଏସବୁ ହେଲା ଦିଗ, ଇଏ ହେଲା କୋଣ, ଅଗ୍ନିଟା ଅଲଗା। ରଥଯାତ୍ରା, ମାଣବସା, ଦୁର୍ଗା ପୂଜା, ଗୁରୁ ଦିବସ, ଇଏ ଆମର ଏସବୁ ଆମର ଘରେ ପର୍ବପର୍ବାଣି ପାଳୁଛେ। ଏଇଟା ହେଲା ଜାତୀୟ ପର୍ବ। ରେଡ଼ିଓ, କଟୁରୀ, ଟିଭି, ଗହଣା ଗାଣ୍ଠି। ରେଡ଼ିଓ, ଟିଭି, ଗହଣା ଗାଣ୍ଠି ଆମେ ୟାକୁ ବଜାରରୁ କିଣିପାରିବା। କଟୁରୀଟି ଆମେ ହାଟରେ ପାଇପାରିବା। ଏଇଭଳି ଆମର ପ୍ରଶ୍ନ ଆସୁଛି। ଆଉ ଦୁଇ ଗୋଟି ପ୍ୟାଟର୍ନ ରହିଗଲା। ଗୋଟେ ହେଉଛି ସ୍ତମ୍ଭ ମିଳନ। ମୋଚି କ'ଣ କରିପାରେ? ମୋଚି ହେଉଛି ଜୋତା କାମ। କମାର ହେଉଛି କ'ଣ ନା କମାର ହେଉଛି ଲୁହା କାମ। ଡାକଘର ହେଉଛି ଚିଠିପତ୍ର। ମନ୍ଦିର ହେଉଛି ପୂଜା ପାଠ। ବଢ଼େଇ ହେଉଛି କାଠ କାମ। ଏଇଭଳି ଆମର ଆସୁଛି ହେଲା। ତାପରେ ଦେଖିବା, ଗୋଟିଏ କିମ୍ବା ଦୁଇଟି ଶବ୍ଦରେ ଆମେ ଉତ୍ତର ଲେଖିପାରିବା। ଆମ ଦୁଇଟି ଜାତୀୟ ପର୍ବର ନାଁ କ'ଣ ନା ସାଧାରଣତନ୍ତ୍ର ଦିବସ, ଆଉ ଗୋଟେ ହେଲା ସ୍ୱାଧୀନତା ଦିବସ। ଦୁଇଟି ଧଳା ଫୁଲର ନାଁ କ'ଣ? ଗୋଟେ ହେଲା ଟଗର, ଆଉ ଗୋଟେ ମଲ୍ଲି। ଦୁଇଟି କାଠ ତିଆରି ଜିନିଷର ନାଁ କ'ଣ କହିପାରିବା? ଖଟ, ଟେବୁଲ, କବାଟ। କେଉଁ ପର୍ବରେ ଆମେ ରଙ୍ଗ ଖେଳୁ? ହୋଲି ପର୍ବରେ ଆମେ ରଙ୍ଗ ଖେଳୁ। ହାଟରେ ମିଳୁଥିବା ଦୁଇଟି ଜିନିଷର ନାମ? ହାଣ୍ଡି ମାଠିଆ, ପନିପରିବା, ଦା, କଟୁରୀ, ଏସବୁ ହାଟରେ ମିଳେ। ଡାକଘରୁ ପାଉଥିବା ଆମେ ଦୁଇଟି ଜିନିଷର ନାଁ? ଡାକଘରୁ ଆମେ ଲଫାଫା ପାଉଛେ ଆଉ ପୋଷ୍ଟ କାର୍ଡ଼ ପାଉଛେ। ଖ୍ରୀଷ୍ଟିଆନ ମାନଙ୍କର ଉପାସନା ପୀଠ କେଉଁଟା ନା ଗିର୍ଜା ବା ଚର୍ଚ୍ଚ। ହିନ୍ଦୁମାନଙ୍କର ଦୁଇଟି ପର୍ବ ହେଲା ଦୀପାବଳି ଆଉ ରଜ, ମାଣବସା ଗୁରୁବାର। ଏଇଭଳି ଆମେ ହିନ୍ଦୁମାନଙ୍କର ପର୍ବ ଲେଖିବା। ମୁସଲମାନ ମାନେ ପାଳନ କରୁଥିବା ପର୍ବପର୍ବାଣୀ ଇଦ୍, ରମଜାନ, ମହମ୍ମଦ, ଏସବୁ ମହମ୍ମଦ ଜୟନ୍ତୀ, ଏମାନେ ମୁସଲମାନମାନଙ୍କର ପର୍ବ। ଘରେ ପାଳୁଥିବା ଦୁଇଟି ପକ୍ଷୀ ବତକ, କୁକୁଡ଼ା, ଶୁଆ। ଏଇଭଳି ତାଙ୍କର ଏଇଭଳି ପ୍ୟାଟର୍ନ ପରୀକ୍ଷାରେ ଆସିବ ସାମାଜିକର। ଆକୁ ସମସ୍ତେ ଆମେ ଘରେ ଅଭ୍ୟାସ କରିବା ଆଉ ଭଲ ଭାବରେ ଏ ବିଷୟକୁ ପଢ଼ି ନେବା। ରଖୁଛି, ଧନ୍ୟବାଦ।